ଝିଅକୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଇପାରିବି? ପାରିବି ମାମୁଁ। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲେ ବି ମୁଁ ସବୁ ସହିପାରିବି। ଉଠନ୍ତୁ ବାପା। ବାପା, ମୋ ବୋହୂ ମରିଗଲା ପରେ ମୁଁ ଆପଣଙ୍କୁ କେବଳ ମୋ ବାପା ନୁହଁ, ମୋ ବାପା ବୋଉ ସବୁ କିଛି ଭାବି ଆସିଛି। ଆଉ ଆଜି ଯେତେବେଳେ ଆପଣ ଆପଣଙ୍କ ଜୀବନଟାକୁ ମୋ ପାଖରେ ବାଜି ରଖୁଛନ୍ତି, ମୁଁ ମନା କରିବି କେମିତି? ମୁଁ ରାଜି ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ସଞ୍ଜୟ, ମୁଁ ଗୋଟେ ଅନ୍ଧୁଣୀ। ମତେ ବିବାହ କରି ତମେ ଭୁଲ କରୁଛ, ଜାଣିଛ ସଞ୍ଜୟ? ଗୋଟେ ଅନ୍ଧୁଣୀକି ବିବାହ କରି ତମେ ସୁଖରେ ଶାନ୍ତିରେ ଘର ସଂସାର କରିପାରିବନି। ମତେ ବିବାହ କଲେ ସାରା ଜୀବନ କେବଳ ଅନୁତାପ କରିବ।
ଆଉ ମୋ ବାପାଙ୍କର ଯଦି କିଛି ହେଇଯାଏ, ତାହେଲେ ତାଠୁ ବେଶୀ ଅନୁତାପ ମୁଁ କରିବି। ମୁଁ ସୁଜୟ ସାହାଣୀ ଆଜି ମୁକ୍ତ କଣ୍ଠରେ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁଛି, ମେଘାକୁ ମୁଁ ଛାତିରେ ରଖି ଭଲ ପାଉଥିଲେ ବି, ମେଘାକୁ ବାହା ହେଇ ବୋହୂ କରି ନେବା ପାଇଁ ତା ପାଇଁ ସବାରି ଆଣି ଆସିଥିଲେ ବି, ଆଜି ସେଇ ସବାରିରେ ମୁଁ ତା ବଡ଼ ଭଉଣୀ ବର୍ଷାକୁ ବୋହୂ କରି ଆମ ଘରକୁ ନେଇଯିବି। ଆଜି ଥିଲା ସୁଜୟ ସାହାଣୀ ଜୀବନରେ ନୂଆ ଇତିହାସ ଆରମ୍ଭ ହେଲା, ଆଉ ତା ନାଁ ହଉଛି ମେଘ ସବାରିରେ ବର୍ଷା ରାଣୀ।